ଏ ଜଷ୍ଟ ତ ଏବେ 10 ମିନିଟ୍ ପୂର୍ବରୁ, ଆଉ କ'ଣ 10 ମିନିଟ୍ ହେବ। ଆଉ ସିଏ ଆସୁଥିଲେ ଦୁଇଟା ଗାଡ଼ି ସିଆଡ଼ୁ, ସେ କାର ଦୁଇଥର ମାଡ଼ କରିଛି ଆ ଦେହରେ। ଥରେ ମାଡ଼ ହେଲା ପରେ ଗାଡ଼ିଟା ହଲଚଲ ହେଇଯାଇଛି, ତାପରେ ଆଉ ଥରେ ପିଟି ଦେଇଥିଲେ, ପଲଟି ଯାଇଛି। ଗାଡ଼ି ଦୁଇଥର ମାଡ଼ କରିଛି। ହଁ।
କେତେ ଜଣ ଥିଲେ ଏବଂ କିଏ କିଏ ବସିଥିଲେ, କାହିଁକି?
ଦେଖନ୍ତୁ, ମୁଁ ଏଇଠି ଦୋକାନ ମୋର, କିନ୍ତୁ ମୁଁ ଜଷ୍ଟ ଦେଖିନି। ମୋ ଏଇ ସାଇଡ଼୍ ଦୋକାନ ବାଲା ସେ ପର୍ଟିକୁଲାର ଦେଖି ମୋତେ କହୁଛି ଯେ ଏଇଆ ହେଲା ଘଟଣା, ଏ ହେଉଛି ଆକ୍ଚୁଆଲି କଥା। ଗାଡ଼ିଟା ଯେତେବେଳେ ଓଲଟିଲା, ଆମେ ଦୌଡ଼ିକି ଆସିଲୁ। ସେ ପର୍ଯ୍ୟନ୍ତ ପର୍ଟିକୁଲାରଟା ମୁଁ ଆଘାତ ଦୁଇ ଜଣ ମେଡ଼ିକାଲ ପଠାଗଲା, ଆଉ ତିନି ଜଣ ଥିଲେ, ସେ ପଳେଇ ଯାଇଛନ୍ତି। ସେ ବୋଧେ ଭୟରେ ପଳେଇଲେ, କ'ଣ କଲେ। ଝିଅ ଗୋଟେ, ଦୁଇଟା ଝିଅ ଥିଲେ, ଆଉ ଗୋଟେ ପିଲା।
ଝିଅ।
ହଁ, ଏଇ କହିବେ ଏଇ ଡ୍ରାଇଭର, ଏଇଟା କାର୍ ଡ୍ରାଇଭର। ନାଇଁ, ଇଏ ଅଟୋ ଡ୍ରାଇଭର ତ ତମେ, ମୁଁ ସେଇ କଥା କହୁଛି। କାର୍ ଡ୍ରାଇଭର ସନସାଇ ହସ୍ପିଟାଲ ପଠାଯାଇଛି, ତାଙ୍କ ସେ ଲୋକଙ୍କୁ ନେଇକରି ଯାଇଛନ୍ତି ମେଡ଼ିକାଲ। ମୁଁ କହିଲି ଆଗ ମେଡ଼ିକାଲ ପହଞ୍ଚେଇ ଆସନ୍ତୁ, ତାପରେ କଥାବାର୍ତ୍ତା।
ଆହତ ହେଇଛନ୍ତି କି?
ଆଜ୍ଞା?
କାର ଡ୍ରାଇଭର ଆହତ ହେଇଛନ୍ତି କି?
ନାଇଁ, ତାଙ୍କର କିଛି ହେଇନି।
ଭାଇ, କ'ଣ କହିବେ, ମାନେ କ'ଣ ସେ କ'ଣ?
ମୁଁ ଆସି ଦେଖିନଥିଲି, ମୁଁ ଆସିଲାକୁ ହେଇଗଲା।
କାର ଡ୍ରାଇଭର କିଛି ହେଇନି। କାର ଡ୍ରାଇଭର ମାନେ ପଛରୁ ମାଡ଼ କରିଛି ଅଟୋକୁ, ଅଟୋର ଯାହା ହେଇଛି କ୍ଷତି, ଆଉ ତାର କିଛି କ୍ଷତି ହେଇନି। ଏଇ ଗାଡ଼ି ଥୁଆ ହେଇଛି ଏଇଟା ଆଗରେ, ଏଇ ଗାଡ଼ି ରଖା ହେଇଛି ସେଇଠି।
ଭାଇ, ଆପଣ କ'ଣ କହିବାକୁ ଚାହିଁବେ, ଯେହେତୁ ଅଟୋର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି?
ପୁରା ସମ୍ପୂର୍ଣ୍ଣ ଯାଇଛି।
କ'ଣ ଡିମାଣ୍ଡ ରହିଛି ଆପଣଙ୍କର, କେମିତି?
ଅଟୋ ଦେବେ, ମୋର ଅଟୋ ଦେବେ। ଆଉ ମୋର ଗାଡ଼ିରେ ଯେଉଁ ତିନୋଟି ପାସେଞ୍ଜର ବସିଥିଲେ, ଚାରୋଟି ଝିଅ ବସିଥିଲେ, ତାଙ୍କୁ କେମିତି ଆଗ ମାନେ ସେ ଇଏ କରିବେ। ବହୁତ ମୁଁ ସେଭ୍ କରିଛି ମ୍ୟାଡ଼ାମ୍, ବହୁତ ମୁଁ ସେଭ୍ କରିଛି। ମାନେ ଥରେ ବାଡ଼େଇଲା, ଦ୍ୱିତୀୟ ଥରେ ବାଡ଼େଇଲା, ମୁଁ ଇମାଜିନ୍ କରିପାରିଲିନି। ତଥାପି ମୁଁ କଣ୍ଟ୍ରୋଲ କରିକି ମୁଁ କହିଲି, ମୁଁ କଣ୍ଟ୍ରୋଲ କରିକି ତଥାପି ମୁଁ ଚେଷ୍ଟା କଲି, ପୁଣି ପଛରୁ ଆସି ପୁଣି ବାଡ଼େଇଲା ଆଉ ଥରେ। କ୍ଷତିପୂରଣ ମୁଁ ନହେଲେ ମୁଁ ଚଳିବି କେମିତି?
ଆପଣ କୋଉଠୁ କୋଉଠିକି ଯାଉଥିଲେ?
ମୁଁ ରସୁଲଗଡ଼, କଳ୍ପନାରୁ ରସୁଲଗଡ଼ ଯାଉଥିଲି ମ୍ୟାଡ଼ାମ୍।
ଆଚ୍ଛା, ସେ ଆକ୍ସିଡେଣ୍ଟ ଘଟିଲା ପରେ ସେ ବର୍ତ୍ତମାନ ପଳେଇ ଯାଇଛନ୍ତି?
ହଁ, ସେ ଏଇଠି ନେଇକି ସେ ଝିଅଟାକୁ ନେଇକି ଯାଇଛନ୍ତି ମେଡ଼ିକାଲ। ଆଜ୍ଞା।
ଜଣଙ୍କୁ ମେଡ଼ିକାଲ ପଠାଯାଇଛି, ଗୋଟେ।
ଆଜ୍ଞା, ମୋ ମୋବାଇଲ ତ କୁଆଡ଼େ ପଡ଼ିଗଲା ଆଜ୍ଞା ମାଟା, ମୁଁ ଆଉ କାହାକୁ ଫୋନ୍ କରିବି? ମୋ ମୋବାଇଲଟା କୁଆଡ଼େ ପଡ଼ିଗଲା।
ପୋଲିସଙ୍କ ପାଖରେ କିଛି ସୂଚନା ଦେଇଛନ୍ତି?
ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଘଟଣା କିଛି କୁହାହେଇନି, ଜଣା ହେଇନି।
ଆଜ୍ଞା, ମୁଁ ବା
ଏ ଡ୍ରାଇଭର ନିଜେ ଡ୍ରାଇଭର, ଅଟୋ ଡ୍ରାଇଭର।